ବଢ଼ିବ ଲୋକସଭା ସିଟ୍। ଲୋକସଭା ସିଟ୍ ସଂଖ୍ୟା ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଛି କେନ୍ଦ୍ର। 850 ସିଟ୍କୁ ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଛି। ମହିଳାଙ୍କ ପାଇଁ 33% ସଂରକ୍ଷଣ ଦୃଷ୍ଟିରୁ ଏଭଳି ପ୍ରସ୍ତାବ ଦେଇଛି କେନ୍ଦ୍ର। ବିହାର ନୂଆ ମୁଖ୍ୟମନ୍ତ୍ରୀ ହେବେ ସମ୍ରାଟ ଚୌଧୁରୀ। ବିଜେପି ବିଧାୟକ ଦଳ ନେତା ଭାବେ ମନୋନୀତ ହୋଇଛନ୍ତି। ଆସନ୍ତାକାଲି ଦିନ 11ଟାରେ ନେବେ ଶପଥ। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତିଶ କୁମାର। ଦରମା ବୃଦ୍ଧି ଦାବି କରି ନଏଡାରେ ହିଂସା ପରେ ଉତ୍ତରପ୍ରଦେଶ ସରକାର ଶ୍ରମିକଙ୍କ ଦରମା ଅନ୍ତରୀଣ ଭାବରେ ବୃଦ୍ଧି ପାଇଁ ଘୋଷଣା କରିଛନ୍ତି। ଗତକାଲି ନଏଡାରେ ବ୍ୟାପକ ଜଳାପୋଡ଼ା ଓ ଭଙ୍ଗାରୁଜା ହୋଇଥିଲା। ଆଜି ମଧ୍ୟ ଉତ୍ତେଜନା ଲାଗି ରହିଛି। ପ୍ରାୟ 300 ଲୋକଙ୍କୁ ପୁଲିସ ଗିରଫ କରିଥିବା ବେଳେ ଅନ୍ତରୀଣ ଭାବେ ଦରମା ବୃଦ୍ଧି ପାଇଁ ଉତ୍ତରପ୍ରଦେଶ ସରକାର ଘୋଷଣା କରିଛନ୍ତି। ଏପ୍ରିଲ 1ରୁ ବର୍ଦ୍ଧିତ ଦରମା ଅନ୍ତରୀଣ ଭାବରେ ଲାଗୁ ହେବ। ସରକାର କହିଛନ୍ତି, ଶ୍ରମ ସଂହିତା ଅନୁଯାୟୀ ଜାତୀୟ ସ୍ତରରେ ସର୍ବନିମ୍ନ ମଜୁରୀ ସଂଶୋଧନ ପ୍ରକ୍ରିୟା ଚାଲିଛି। ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡର ଉଦ୍ଘାଟିତ ହୋଇଛି। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ମୋଦି ପୂର୍ବାହ୍ନରେ ଡେରାଡୁନ ନିକଟସ୍ଥ କାଳୀ ମନ୍ଦିରରେ ଦର୍ଶନ ଏବଂ ପୂଜା କରିବା ପରେ ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡରକୁ ଉଦ୍ଘାଟନ କରିଥିଲେ। ନିଜର ହକ୍ ପାଇଁ ମହିଳାମାନଙ୍କୁ ଆଉ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏ ବିଷୟରେ ମହିଳାଙ୍କୁ ଚିଠି ଲେଖିଛନ୍ତି। ମହିଳା ସଂରକ୍ଷଣ ବିଲ୍ ପାସ୍ ପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ନିର୍ବାଚନ ପ୍ରଚାର ମଇଦାନରେ ହାଇଟେକ୍ ଟେକ୍ନିକ୍। ତାମିଲନାଡୁ ରାଜନୀତିରେ ନିଜର ଦବଦବା ଜାହିର କରିବା ପାଇଁ ସୁପରଷ୍ଟାର ବିଜୟଙ୍କ ନେତୃତ୍ୱାଧୀନ ଦଳ ଟିଭିକେ ଅଭିନବ ପ୍ରୟାସ କରିଛି। ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଦଳ ଏବେ 3D hologram ପ୍ରଯୁକ୍ତି ବିଦ୍ୟାର ସାହାରା ନେଇଛି। ଅଭିନେତାରୁ ନେତା ସାଜିଥିବା ବିଜୟ ଶାରୀରିକ ଭାବେ ସବୁ ସ୍ଥାନରେ ଉପସ୍ଥିତ ରହିବା ସମ୍ଭବ ହେଉନଥିବାରୁ ତାଙ୍କର ଏହି 3D hologram ରୂପ ବିଭିନ୍ନ ସମୟରେ ଭାଷଣ ଦେଉଥିବାର ଦେଖିବାକୁ ମିଳୁଛି। ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ସେ ଏକା ସାଙ୍ଗରେ ହଜାର ହଜାର ଭୋଟରଙ୍କୁ ସମ୍ବୋଧିତ କରୁଛନ୍ତି। ଦଳର ନେତୃତ୍ୱ ଭାର କୌଶଳ ପ୍ରତି ଅଧିକ ଏକାଗ୍ରତା ରଖିବା ସହ ନିଜ ବ୍ୟାଟିଂ ଉପରେ ଧ୍ୟାନ ଦେବାକୁ ଇଶାନ କିଷାନ ଏବେ ୱିକେଟ୍ ରକ୍ଷକ ଦାୟିତ୍ୱରୁ ଦୂରେଇ ଯାଇଛନ୍ତି। ଆଇପିଏଲ୍ ଋତୁ ଅଧାରୁ ସେ ଏଭଳି କରି ଦଳର ସ୍ୱାର୍ଥକୁ ଅଗ୍ରାଧିକାର ଦେଇଛନ୍ତି। ସୋମବାର ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରୁ ହିଁ ଏହା ଆରମ୍ଭ ହୋଇଛି। ଉଭୟ ନେତୃତ୍ୱ ଓ ୱିକେଟ୍ କିପିଂ ତାଙ୍କୁ ଅସୁବିଧାରେ ପକାଉଥିବାରୁ ଇଶାନ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ସୋମବାର ଇଶାନ କ୍ଷେତ୍ର ରକ୍ଷଣ କରୁଥିବା ବେଳେ ସଲିଲ ଅରୋଡ଼ା ୱିକେଟ୍ କିପିଂ କରିଥିଲେ। ତେବେ ଏହି ଚାଲ ମଧ୍ୟ ଭଲ କାମ ଦେଇଥିଲା। ଇଶାନଙ୍କ ବ୍ୟାଟିଂରେ 44 ବଲରୁ ସେ 91 ରନ୍ ସଂଗ୍ରହ କରିବା ସହ ଦୁଇଟି କ୍ୟାଚ୍ ବି ନେଇଥିଲେ। କ୍ରିକେଟର ବାଇବେଲ ଭାବେ ପରିଚିତ ୱିଜଡେନ୍ ଆଲମାନାକର 2026 ସଂସ୍କରଣ ପୁରସ୍କାର ତାଲିକାରେ ଭାରତୀୟ ଖେଳାଳିଙ୍କ ପ୍ରାଧାନ୍ୟ ଦେଖିବାକୁ ମିଳିଛି। ବିଶ୍ୱକପ୍ ବିଜୟିନୀ ଅଲରାଉଣ୍ଡର ଦୀପ୍ତି ଶର୍ମା ଏବଂ ବିଶ୍ୱର 1 ନମ୍ବର ଟି20 ବ୍ୟାଟର ଅଭିଷେକ ଶର୍ମା ପୁରସ୍କାରକୁ ପୋଛି ନେଇଛନ୍ତି। ମୋଟ 8ଟି ପୁରସ୍କାର ମଧ୍ୟରୁ ଭାରତୀୟମାନେ ସର୍ବାଧିକ 6ଟି ଜିତିବା ଉଲ୍ଲେଖନୀୟ ବିଷୟ ହୋଇଛି। 2025 ଆଇସିସି ଦିନିକିଆ ମହିଳା ବିଶ୍ୱକପ୍ରେ ଜବରଦସ୍ତ ପ୍ରଦର୍ଶନ କରିଥିବା ଦୀପ୍ତି ଶର୍ମାଙ୍କୁ Wisden Women's Cricketer of the Year ଏବଂ ପ୍ରଶଂସନୀୟ ଷ୍ଟ୍ରାଇକ୍ ରେଟ୍ ପାଇଁ ଅଭିଷେକ ଶର୍ମାଙ୍କୁ Wisden Twenty20 Cricketer of the Year ବିବେଚିତ ହୋଇଛନ୍ତି। ପାକିସ୍ତାନର ସରକାରୀ ହସ୍ପିଟାଲରୁ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ସାମ୍ନାକୁ ଆସିଛି। ପଞ୍ଜାବ ପ୍ରଦେଶର ଟାଉନ୍ସରେ ଥିବା ଟିଏଚ୍କ୍ୟୁ ହସ୍ପିଟାଲ ଡାକ୍ତରଙ୍କ ଅବହେଳା ଯୋଗୁଁ 331ରୁ ଅଧିକ ଶିଶୁ ଏଚ୍ଆଇଭିରେ ଆକ୍ରାନ୍ତ ହୋଇଛନ୍ତି। ଗୋଟିଏ ସିରିଞ୍ଜର ପୁନର୍ବ୍ୟବହାର ଏବଂ ପରିଷ୍କାର ପ୍ରତି ଅବହେଳା ଯୋଗୁଁ ପିଲାଙ୍କ ଜୀବନ ଏବେ ବିପଦରେ ପଡ଼ିଛି। ବିବିସି ରିପୋର୍ଟ ଏହା ପ୍ରକାଶ କରିଛି। ଘଟଣାରେ 8 ବର୍ଷୀୟ ମହମ୍ମଦ ଆମିନଙ୍କର ମୃତ୍ୟୁ ହୋଇସାରିଛି। ଗୁରୁବାର ବିଶ୍ୱର ଦୁଇ ପ୍ରମୁଖ ପ୍ରାନ୍ତରେ ଶକ୍ତିଶାଳୀ ଭୂମିକମ୍ପ ଝଟକା ଅନୁଭୂତ ହୋଇ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଆମେରିକା ଓ ନେଭାଡାର କାଲିଫର୍ଣ୍ଣିଆ ସମେତ ଇଣ୍ଡୋନେସିଆର ଉତ୍ତର ଭାଗରେ 7.4 ତୀବ୍ରତାର ଏକ ପ୍ରଳୟଙ୍କାରୀ ସାମୁଦ୍ରିକ ଭୂମିକମ୍ପ ପ୍ରଳୟ ରଚିଛି। ଇଣ୍ଡୋନେସିଆରେ ଏହି ବିଭୀଷିକା ଯୋଗୁଁ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏକ କ୍ଷୁଦ୍ର ସୁନାମି ବି ସୃଷ୍ଟି ହୋଇଛି। ଭୂପୃଷ୍ଠର ମାତ୍ର କିଛି କିଲୋମିଟର ଗଭୀରତାରେ ଏହି କମ୍ପନ କେନ୍ଦ୍ରୀଭୂତ ଥିବାରୁ ଉଭୟ ରାଷ୍ଟ୍ରରେ ଅଟ୍ଟାଳିକାଗୁଡ଼ିକ ଦୋହଲି ଯାଇଥିବା ସୂଚନା ମିଳିଛି।